ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ମଙ୍ଗଳବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ଗୋଟେ ବଢ଼ିଆ ଜାଗାଟାକୁ ନେଇକି ଯିବି, ଆଉ ସେ ଜାଗା କ'ଣ, କେଉଁଠି ଅଛି, ପୁରା ସବୁ କହିବି। ଚାଲନ୍ତୁ ଯିବା ସେ ଜାଗାକୁ। ସାଙ୍ଗମାନେ, ମୁଁ ଆସିଯାଇଛି ଯେଉଁ ଜାଗାକୁ ମୁଁ କହୁଥିଲି ଆସିବା ପାଇଁ, ସେଇଟା ହେଲା କାଉଁରୀମା ମନ୍ଦିର। ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ଗୋବିନ୍ଦପୁର ଗାଁରେ। ମାନେ ଏଇ ଗୋଟେ ମନ୍ଦିର ଅଛି, ଆର ବହୁତ ମାନେ ଐତିହାସିକ ଜିନିଷ ଅଛି, ଆଉ ବହୁତ ଜିନିଷ ବି ଜାଣିବାର ଅଛି ମାନେ ମନ୍ଦିର ବିଷୟରେ। ଚାଲନ୍ତୁ ଯିବା, ସେଇ ମନ୍ଦିରର ଗୋଟେ ପୂଜକଙ୍କୁ ପଚାରିବା ଏ ମନ୍ଦିର କ'ଣ ଐତିହାସିକ ଅଛି, ଆଉ ଯିବା ଆଉ ଚାଲ। ସାଙ୍ଗମାନେ, ଏଇ ମନ୍ଦିର ଜଣେ ପୂଜକ ଅଛନ୍ତି, ଆଉ ଯିବା ତାଙ୍କୁ କିଛି ପଚାରିବା ଏଇ ମନ୍ଦିର ବିଷୟରେ। ଚାଲନ୍ତୁ ଯିବା ପଚାରିବା। ହଁ, ପ୍ରଣାମ।
ସର୍ବାରିଷ୍ଟ ଶାନ୍ତି।
ଆଚ୍ଛା ନା, ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ୍ତ କୁମାର ରଥ।
ଆଚ୍ଛା।
ବାନା ଭାଇନା ବୋଲି ସବୁ ଡାକନ୍ତି।
ଆଜ୍ଞା, ବାନା ଭାଇନା ବୋଲେ?
ସମସ୍ତେ ଜାଣିବେ।
ଆଚ୍ଛା ନନା, ଏଇ ମନ୍ଦିର ବିଷୟରେ ମୁଁ କିଛି ଜାଣିବା ପାଇଁ ଯାଉଛି। ମାନେ ଶୁଣୁଛି ବହୁତ ପୁରୁଣା ମନ୍ଦିର ଇଏ, ତାର ବହୁତ କିଛି କିମ୍ବଦନ୍ତୀ ଅଛି। ମାନେ ମୁଁ ଜାଣିବା ପାଇଁ ଚାହୁଁଛି କିଛି ମନ୍ଦିର ବିଷୟରେ, ମତେ କିଛି କୁହନ୍ତୁ ଏଇ ମନ୍ଦିର ବିଷୟରେ କିଛି।
ମନ୍ଦିର ବହୁତ ପୁରୁଣା ମନ୍ଦିର। ବହୁତ ଆସିକି ମନ୍ଦିର ବିଷୟରେ ମାନେ ରିସର୍ଚ୍ଚ କରି ଗଲେଣି, କିନ୍ତୁ ଠିକ୍ ସେ ଭାବରେ କହିପାରୁନି। ତଥାପି ଅନୁମାନିକ ହେଉଛି 1140 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ପ୍ରଥମେ ଇଏ ହେଇଥିଲା, ଆରମ୍ଭ ହେଇଥିଲା। କାହିଁକିନା ସେତେବେଳେ ଆସାମର ରଜା ଏପଟେ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଆସାମର ରଜା।
ଏପଟେ ଯିବା ବାଟରେ ସେ ଏଇ ଜାଗାରେ ରହିଯାଇଥିଲେ। ଆମର ସେପଟେ ପଶ୍ଚିମ ମୁଖା ସୋମନାଥ ଦେବ ଅଛନ୍ତି, ତେଣୁକରି ସେ ଏପଟକୁ ମୁହଁ କରିକି ଇଏ ଆମର ଠାକୁରାଣୀ ଏଠି ରହିଲେ। ସେ ରହି ରଜା ବି ରହିଲେ। ରଜା ରହିଲା ପରେ ରଜା ତାଙ୍କୁ ସ୍ୱପ୍ନେଇଲେ, କହିଲେ ଏଠି ଗୋଟେ ମନ୍ଦିର କର, ମୁଁ ଏଠି ରହିବି। ତାପରେ ସେ ରଜା ସେଇ ଦିନଠୁ ସେ ମନ୍ଦିର ତିଆରି କଲେ। ଆପଣ ଦେଖିବେ ମନ୍ଦିରର ଟୋଟାଲଟା ହେଉଛି ବଉଳମାଳାରେ ତିଆରି।
ବଉଳମାଳା।
ଖାଲି ବଉଳମାଳା ପଥରରେ ଟୋଟାଲ ମନ୍ଦିରଟା ତିଆରି ହେଇଛି। ସେତେବେଳର ଲୋକ ସମସ୍ତେ ଲାଗି ସେସବୁ କରିଥିଲେ।
ମାନେ ପୁରା ପଥର ପୁରା?
ପୁରା ପଥରରେ ତିଆରି। ତିଆରି ଆଉ କିଛି ନାହିଁ। ସେ ଯାହା ଯୋଡ଼େଇ ଯେଉଁ ଥିଲା ଆମର ଯେଉଁ ଅଠା ଲେଖା ଏସବୁ ଦେଇକି ତାକୁ ସେ ତିଆରି ହେଇଛନ୍ତି।
ହଁ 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 ହଁ
ଆଉ ଠାକୁରାଣୀର ବିଶେଷ କରି ଏଠି ଯୋଡ଼ିଏ ପର୍ବ, ବଡ଼ ବଡ଼ ପର୍ବ ହୁଏ। ଏଇଟା 9 ଦିନ ଲେଖେ ପର୍ବ ହେବ। ଗୋଟେ ହେଲା ଆଶ୍ୱିନ ମାସ ପର୍ବ, ଗୋଟେ ହେଲା ଚୈତ୍ରିକ ବାସନ୍ତିକ ପୂଜା। ସେଇଟା 9 ଦିନ। 9 ଦିନ ପର୍ବ ହେବ ଠାକୁରାଣୀର। ଆଉ ବଡ଼ ଯାତ୍ରା।
ସେଟା ବଡ଼ ବଡ଼ ଯାନି।
ଯୋଉଟା ଆଶ୍ୱିନ ମାସରେ ଯୋଉ ଯାତ୍ରାଟା ହୁଏ, ସେ ଯାତ୍ରାଟା ଆମର ଠାକୁରାଣୀ ତାଙ୍କ ନିଜ ବାପ ଘରକୁ ଯାଆନ୍ତି। ଏଠି ଚମ୍ପତିପୁର ଅଛି, 2 କିଲୋମିଟର, 2.5 କିଲୋମିଟର। ବହୁତ ବାଜା ରୋଷଣୀ ହେଇକି ସେ ଯିବେ। ଏଠୁ 10ଟାରେ ବାହାରିବେ, ସେଇଠି ପହଞ୍ଚିବେ। 2 କିଲୋମିଟର ରାସ୍ତା ତାକୁ ଲାଗିବ ସନ୍ଧ୍ୟା 9ଟା ଯାଏଁ। ବାଟାକ ସନ୍ଧ୍ୟା 9ରେ ପହଞ୍ଚିବେ।
ସକାଳ 10ଟାରେ ବାହାରିବେ, ସନ୍ଧ୍ୟା 9ରେ ପହଞ୍ଚିବେ। ବଡ଼
ବାଟାକ ଭୋଗ ଖାଇ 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 ସେ ଯିବେ। ଆକ୍ଚୁଆଲି ଇଏ ତାନ୍ତ୍ରିକ ପୀଠ। ଠାକୁରାଣୀର ବହୁତ ନାଁ ଆଗରୁ ଅଛି। ବଡ଼ ବଡ଼ ମୁନି ଋଷିମାନେ ଏଠିକି ଆସନ୍ତି। ସେମାନେ କହନ୍ତି ଯେ ଲୋକ ବହୁତ ଦୂରକୁ ଯାଉଛନ୍ତି କାମାକ୍ଷା ପୀଠ ଦର୍ଶନ କରିବା, କଣ ଠାକୁରାଣୀ ଏଇଠି ବସି କେହି ତାକୁ ଚିହ୍ନୁନାହାନ୍ତି ବୋଲି ଲୋକ କହନ୍ତି, ଲୋକ ମତ ଅଛି। ଆଉ ଏଠି ବାକି ଭୋଗ ରାଗ ଠାକୁରାଣୀର ପର୍ବରେ ଯେମିତି ଆଇଁଷ ଫାଇଁଷ ସବୁ ପୂଜାପୂଜି ହେବା କଥା ସେଇଟା ହବ।
ଆମିଷ ବି ଏଠି ହୁଏ?
ହୁଁ, ଠାକୁରାଣୀର ଭୋଗ ହବ, ଅନ୍ନ ହବ, ତରକାରୀ ହବ, ମାଛ ଫାଛ ପଡ଼ିକି ତରକାରୀ ହେବ, କ୍ଷୀରି ହେବ, ଖଟା ଦହି ଭାତ ହେବ, ଖଟା ହେବ, ଏସବୁ ଭୋଗ ତାଙ୍କର।
ଆଚ୍ଛା ଆଚ୍ଛା
ଆଉ ଦୈନିକ ଭାତ, ଡାଲମା, ଖଟା ଏମିତି ହେବ, ଆଉ ଖେଚେଡ଼ି, କ୍ଷୀରି ଏସବୁ ତାର ଡେଲି ନୀତି ସବୁ ରହିଛି।
ଆମିଷ ଭିତରେ କଣ ମାନେ କଣ କଣ?
ଆମିଷରେ ଏଇଟା ବଳି, ଆଗରୁ ବଳି ପ୍ରଥା ଥିଲା ଏଠି। କାରଣ ଠାକୁରାଣୀ ବଳି ଆଗରୁ ନିଅନ୍ତି। କାଳକ୍ରମେ ଆସ୍ତେ ଆସ୍ତେ ଏଇଟା କମିଗଲାଣି।
ହଁ, ବଳି ପ୍ରଥା ତ ଗଲାଣି।
ସରକାରଙ୍କର ଇଏ ଲାଗି ଏଇଟା କମିଯାଇଛି। ତଥାପି ବଳି ହିସାବରେ ଆମେ ସେଇ ଯୋଉଟା କଣ କହୁଛେ, ପାଣି କଖାରୁ, ଏସବୁ ବଳି ବର୍ତ୍ତମାନ ବି ଦିଆଯାଉଛି।
ଆଚ୍ଛା, ଏଇ ଯୋଉ ମନ୍ଦିର ଯୋଉ ନାଁ ମାନେ ଯୋଉ ଅଛି ଯୋଉ କାଉଁରୀ ମା ଯୋଉ କାମାକ୍ଷା, ତାଙ୍କ ନାଁର ଏମିତି ମାନେ ଯୋଉ ନାଁର ଯୋଉ ମହତ୍ଵ ରହିଛି, ୟା ପଛରେ କଣ ଗୋଟେ କାରଣ କଣ ଅଛି?
କାମାକ୍ଷୀ। ଏଠି ଆଗରୁ ମାନେ ପ୍ରଥମେ ଦିହୁଡ଼ି ସେବା କରୁଥିଲେ। ଦିହୁଡ଼ି ଏବେ ବି ଗାଧଉଛନ୍ତି, ସକାଳୁ ମାଜଣା ଫାଜଣା କରି ଗାଧା ପାଧା କରିଦେବେ, ବାକି ବ୍ରାହ୍ମଣ ପୂଜାପୂଜି କରନ୍ତି। ପୂଜାପୂଜି ଭୋଗ ରାଗ ସବୁ ଆମେ ସବୁ କରୁ। ତ ସେତେବେଳେ ସେଠି ଥିଲା, ଏଠି ଜଣେ ଗଉଡ଼ଟେ ଗାଈ ଚରଉଥିଲା। ଗାଈ ଚରା ଭିତରେ ସେ ଦେଖିଲେ ଯେ ସେ ଏଇ ପାଖରେ ଶାମୁକାଟା ସେ ଦେଖେଇଦେବି ଆପଣଙ୍କୁ, ସେ ଶାମୁକାର ତିଆରି ପାଣି ଆସିକି ସବୁ ମନ୍ଦିର ତିଆରି ହେଇଛି। ସେତେବେଳେ ଆଗ ଶାମୁକା ତିଆରି ହେଇଥିଲା।
ମାନେ ଗୋଟେ ଛୋଟ ଶାମୁକାରେ?
ହଁ।
ଛୋଟ ମନ୍ଦିର ବଡ ଶାମୁକା।
ଶାମୁକା ଛୋଟ ନୁହଁ, ବଡ ଶାମୁକା। ହଁ, ଏ ପାଣି ବର୍ତ୍ତମାନ ବି 4-6 ମାସ, 6 ମାସ ପାଣି ଥିବ।
ଆଚ୍ଛା ଆଚ୍ଛା ହଁ।
ସେଇଠୁ ପାଣି ଆଣିକି ସେଇଠି ଠାକୁରାଣୀ ସେ ସୁନା ପନିକିରେ ବଳି ଖାଉଥିଲା, ପିଲାଟେ କାଟିକି ଖାଉଥିଲା ବୋଲି କହନ୍ତି ଆଗରୁ। ତ ସେ ସମୟରେ ସେ ଦିହୁଡ଼ି ଯେମିତି ଜାଣିଲା, ତେଣୁ ତାକୁ ଗୋଟେ ଚାପୁଡ଼ା ଟିକେ ପକେଇଥିଲା। ଏବେ ବି ଠାକୁରାଣୀର ମୁହଁ ଟିକେ ବଙ୍କା ଅଛି, ଆଗରୁ ଏଟା ଅଛି। ଏ ସେ ପନିକି ସେ ସବୁ ଜିନିଷ ସବୁ ସେ ଶାମୁକା ଭିତରେ ପୋତା ଅଛି।
ଏବେ ବି ଅଛି ସେ?
ଏବେ ବି ସେ ଭିତରେ ଅଛି ବୋଲି କିମ୍ବଦନ୍ତୀ ଅଛି। ସେଟା କେହି ଖୋଲିବାକୁ ବି ସାହସ କରନ୍ତିନି।
ଆଚ୍ଛା ଆଚ୍ଛା
କାରଣ ଶାମୁକା ଭିତରେ ଗୋଟେ କୂଅ ଅଛି, କୂଅ ଉପରେ ଗୋଟେ ବଡ ପଥର ତା ଉପରେ ପଡିଛି।
ହଁ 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 ସେଟାକୁ କେହି ମାନେ ଆଜି ପର୍ଯ୍ୟନ୍ତ
ଆଜ୍ଞା, କେହି ତାକୁ ସାହସ ବି କରୁନାହାନ୍ତି ସେ ଜାଗାକୁ ଯିବାକୁ।
ତା ଭିତରେ କିଛି ଥିବ ଗୋଟେ ମାନେ ଆକର୍ଷଣ ଶକ୍ତି ସେଥିପାଇଁ।
ନିହାତି ଥିବ। ଲୋକ ଦେଖନ୍ତି, ସେ ଶାମୁକାରୁ ବାହାରନ୍ତି, ଶାମୁକା ଭିତରେ ପଶନ୍ତି, ଲୋକ ବି ଦେଖିଛନ୍ତି।
ଶାମୁକା ବି ବାହାରିଛି?
ଶାମୁକାରୁ ବାହାରନ୍ତି ଠାକୁରାଣୀ, ପୁଣି ଭିତରକୁ ଯାଆନ୍ତି, ଏମିତି ବି ଲୋକ ଦେଖିଛନ୍ତି।
ଆଉ କିଛି ମନ୍ଦିର ବିଷୟରେ ମତେ କିଛି କୁହନ୍ତୁ।
ମନ୍ଦିର ବିଷୟରେ ଆଉ ଆସ୍ତେ ଆସ୍ତେ ତ ସବୁ ଯାନି ଯାତ୍ରା, ବହୁତ ପୁଣ୍ୟ ପର୍ବ, ଯେତେ ପୁଣ୍ୟ ପର୍ବ ସବୁ ଅଛି ଏଠି। କାରଣ ଆମର ଏପଟେ ଦ୍ୱାଦଶ ଶମ୍ଭୁରେ ସୋମନାଥ ଦେବ ଅଛନ୍ତି। ଆମର ଏଠି ନୟାଗଡ଼ ଦ୍ୱାଦଶ ଶମ୍ଭୁ, ସେଥିରେ ସୋମନାଥ ଦେବ ଅଛନ୍ତି। ତେଣୁକରି ଏକାଠି ସବୁ ପୂଜାପୂଜି ସବୁ ଯାକ। ଏଠି ରାମ ମନ୍ଦିର ରହିଲା, ସେପଟେ ବାସୁଦେବ ମନ୍ଦିର ରହିଲା, ସେପଟେ ଲକ୍ଷ୍ମୀ ମନ୍ଦିର ରହିଲା, ପ୍ରାୟ ସବୁ ମନ୍ଦିର ଅଛି, ଚାରି ଶମ୍ଭୁ ରହିଲେ। ତେଣୁକରି ନୀତିକାନ୍ତି ଯାହା ଯେମିତି ହେବା କଥା।
କେତେ ବର୍ଷ ହେଲାଣି ଆପଣ ଏଇ ମନ୍ଦିରରେ ପୂଜା କରୁଛନ୍ତି?
ମୁଁ ଏଠି 7-8 ବର୍ଷ ହେଲା ଅଛି। ଆଗରୁ ପୁରୁଣା ଥିଲେ, ସେ ବୟସ ହେବାରୁ ସେ ଛାଡ଼ିଦେଲେ, ମୁଁ ଏବେ କରୁଛି ଆଉ।
ଆଚ୍ଛା, ଆପଣ କିଛି ଅନୁଭୂତି ମନ୍ଦିରର କିଛି ମାନେ କିଛି ଯେମିତି କିଛି ଭୁଲି ହବନି ଏଇ ମନ୍ଦିର କିଛି?
ମନ୍ଦିରର ବହୁତ ଅନୁଭୂତି ଏମିତି।
ଆପଣ କିଛି
ନାଇଁ, ମୁଁ ମୋ ନିଜ ଅନୁଭୂତିରେ ଏମିତି ପୂଜା କରିବା ସମୟରେ ଠାକୁରାଣୀ ପାଖରେ ବସିଥିବ, ଏମିତି ପୁରା ଲାଗିବ, ଜଷ୍ଟ ଟିକେ ତମେ ଦେଖୁଥିବ, ଚାହୁଁଥିବ, ହଠାତ୍ ଇଏ ହେଇଯିବ।
ଆଚ୍ଛା ଆଚ୍ଛା ନିଜକୁ ପୁରା feel।
ଚାହୁଁଥିବ। ହଁ, ସେଟା ଫିଲ୍, ପୁରା ଫିଲ୍ ହବ। ଦୁଇରେ ମୁଁ ଦିନେ ଏମିତି ବସିଥାଏ ଠାକୁରାଣୀଙ୍କ ଆଗରେ, ଜଣେ ସ୍ତ୍ରୀ ଲୋକ ଭିତରକୁ ଗଲା, ମନ୍ଦିରରେ କେହି ନଥାନ୍ତି, ମୁଁ ଏକୁଟିଆ ଥାଏ।
ଗାଁର ସ୍ତ୍ରୀ ଲୋକ?
ଜଣେ ଗାଁର ସ୍ତ୍ରୀ ଲୋକ, ମୁଁ ଅନୁମାନରେ, ମୁହଁ ଦେଖିନି। ସେ ଭିତରକୁ ଗଲେ, କିନ୍ତୁ ଆଉ ସେ ବାହାରକୁ ଆସିଲେନି। ମୁଁ ସବୁଆଡ଼େ ବୁଲିକି ଦେଖିଲି, ମୁଁ କହିଲି ଲୋକଟା ଗଲା, ଆସିଥିଲା, ଆଉ ଗଲା କୁଆଡ଼େ? ତେଣୁ ତାପରେ ମୁଁ ଭାବିଲି ବୋଧେ ଠାକୁରାଣୀ ଯାଇଥିଲା ବୁଲି, ବାହାରକୁ ଆସିଥିଲା।
ମାଙ୍କ ଆଶୀର୍ବାଦ ଅଛି।
ତେଣୁକରି ସେଇଦିନଠୁ ମୁଁ ଇଏ ହେଲା। ଆଉ ଦିନେ ଆମର ଆସିଥିଲେ ଏଇଠୁ, ସେଇଟା ହେଉଛି କୋଉ ଭାଇ ଗାଁଟା, ଏ ପାଖରେ କ'ଣ ଗାଁର ଦର୍ଶନ ଆସିଥିଲେ, ଦର୍ଶନ କରିବାକୁ। ଲାଇନ୍ ଫାଇନ୍ କିଛି କୋଉଠି ନଥାଏ, ଅନ୍ଧାର ଥାନ୍ତି।
ସନ୍ଧ୍ୟା ଟାଇମ୍?
ସନ୍ଧ୍ୟା ସମୟଟା। ସେ କହିଲା, ଠାକୁରାଣୀ କ'ଣ ମୋର ଆଉ ଭାଗ୍ୟ ନାହିଁ ଟିକେ ଦର୍ଶନ ତତେ କରିବି ବୋଲି? ଆପଣ ବିଶ୍ୱାସ କରିବେନି, ହଠାତ୍ ଗୋଟେ ଲାଇଟିଂ ହେଲା, ଏତେ ଜୋର ଲାଇଟ୍ ହେଲା, ସେ ଦର୍ଶନ କଲା, ମୁଣ୍ଡିଆ ଟିକେ ମାରିକି ସୁନ୍ଦର ଗଲା, କହିଲା ଯାହା ହଉ ମୋ ଭାଗ୍ୟ। କିନ୍ତୁ କୋଉଠି ଲାଇଟ୍ ଫାଇଟ୍ କିଛି ନଥାଏ
ତାଙ୍କ ମାଙ୍କ ମହିମା ଅଛି ଯେ ଗୋଟେ ଭକ୍ତ ଜଣେ ଆସିଲେ ମୁଁ ଦେଖିବା ପାଇଁ, ଯାହାହେଲେ ତାଙ୍କୁ ଦର୍ଶନ ଦେଲେ ଆଉ ଇଏ କଥା ଆଉ ହଉ, ମାନେ ମାଙ୍କ ଯାହା ବି କଲେ କହିଲେ ବି ସରିବନି, ବହୁତ କଥା ମୁଁ ଜାଣିବାକୁ ଗଲିନି।
ଦେଖିବା ପାଇଁ ତାର ଅଛି ଦର୍ଶନ। ବହୁତ କଥା ଅଛି ତାର।
ହଉ ନନା, ମାନେ ମୋ ଚ୍ୟାନେଲ ପାଇଁ ଏତିକି ସମୟ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମନ୍ଦିର ବିଷୟରେ ମୁଁ ବହୁତ କିଛି ଜାଣିବାକୁ ପାଇଲି, ମାନେ ମୁଁ ଶୁଣିଥିଲି ମନ୍ଦିର ବିଷୟରେ, ଜାଣିବାକୁ ପାଇଲି। ଆଉ ଆପଣ ବହୁ ମୂଲ୍ୟ ମୋ ଚ୍ୟାନେଲ ପାଇଁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଉ ସାଙ୍ଗମାନେ, ଯିବା ମନ୍ଦିର ଟିକେ ବୁଲିକି ଯିବା ଏମିତି ଆଉ।
ସେଇଟା ଗୋଟେ କ'ଣ ଗୋଟେ ଲେଖା ହେଇଛି, ଏଇଟା ଗୋଟେ କ'ଣ ଗୋଟେ ଲେଖା?
ଏଇଟା ସେ ମନ୍ଦିର ତିଆରି ସମୟରେ ଏସବୁ ଲେଖା ଥିଲା। ଆଜି ଯାକେ ୟାକୁ ନେଇକି ରିସର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ କହିପାରୁନାହାନ୍ତି ଏଇଟା କେବେ ତିଆରି ହେଇଥିଲା ଆଉ କିଏ ତିଆରି କରିଥିଲେ।
ଏ କ'ଣ ଲେଖା ହେଇଛି କି କହିପାରିବ?
ସେ ବିଷୟରେ ନାହିଁ। କିଏ କହୁଛି ପାଲି ଭାଷାରେ, କିନ୍ତୁ ଏ ପାଲି ନୁହଁ, କିଏ କହୁଛି ପଲ୍ଲବ ଭାଷାରେ। ତେଣୁକରି ୟା ଉପରେ ବର୍ତ୍ତମାନ ଚାଲିଛି କିଛି ରିସର୍ଚ୍ଚ ଚାଲିଛି, କିନ୍ତୁ ଠିକ ସେ ଆଜି ଯାକେ ହେଇପାରିନି।
ମାନେ ଆଚ୍ଛା ଆଚ୍ଛା
ଏଇଟା ହେଇଗଲେ ଡିଟେଲ୍ସ ୟାର ଆସିବ ଭାରି, କେବେ କ'ଣ ହେଇଥିଲା, ତାର କିମ୍ବଦନ୍ତୀ ଭଲ ମନ୍ଦ ଏଥିରେ ସବୁ ଲେଖା ଅଛି ଏଠି।
ଲେଖା ହେଲେ ଆମେ ଜାଣିବା, ଆମେ ବି ଜାଣିବାକୁ ପାଇବା ଆଉ।
ହୁଁ। ଯୋଉ ଶାମୁକା ବିଷୟରେ କହୁଥିଲେ, ଏଇଠି ହେଉଛି ସେଇ ଶାମୁକା। ଦେଖନ୍ତୁ, ବର୍ତ୍ତମାନ ବି ପାଣି ଏଥିରେ 5-6 ମଣିଷ ପାଣି ଥିବ।
ଦେଖା ବି ଯାଉନି ଏତେ ପାଣି ଅଛି।
ନା, ବହୁତ ପାଣି ଅଛି, ବହୁତ ଉଚ୍ଚ ପାଣି ଫୁଲ ହେଇଗଲେ ବି ହଁ, ସେ କଡ଼ରେ ଗୋଟେ ଅଛି, ଇଏ ମଝିକି ଗୋଟେ ଅଛି ସେ କୂଅଟା, ସେ କୂଅ ଭିତରେ ସବୁ ଜିନିଷପତ୍ର ଅଛି।
ଅଛି ଶାମୁକାଟା। ବେଳେ ବେଳେ ଠାକୁରାଣୀ ଆସନ୍ତି।
ସେ ବି ଯାଆନ୍ତି ଆସନ୍ତି, ତାଙ୍କର ଏଇପଟେ ବାଟ ତାଙ୍କର।
ସାଙ୍ଗମାନେ, ଆଜି ପୁରା 2 କିଲୋ କମଳା ପୁରା ଆଜି ପୁରା ଜୁସ୍ ହବ। ଦେଖିବା 2 କିଲୋ କମଳା ଆଜି କେତେ ଜୁସ୍ କ'ଣ ହେଉଛି। ଟିକେ ଅନ୍ଧାର ଦେଖାଯାଉଛି। ଏଇ ଯେଉଁ ଜୁସଟା ଦେଖିଥିବେ ଆଗରୁ ମୁଁ ଜୁସ୍ କରିଛି ଏଥିରେ। ଏଥିରେ ପୁରା 2 କିଲୋ କମଳା ପୁରା ଏମିତି କାଟିବନି, ଏହେ ସମାନ 2 ଫଡ଼ା କରିବ ହେଲା। ହଁ। କିଲେକରା ଭଲ ଏତିକି ଆଉ।
ଷ୍ଟାର୍ଟ।
ଷ୍ଟାର୍ଟଟା କଣ ପାଇଁ କହୁଛୁ? ହଁ, ପଳେଇ ଯାଉଛି ରେକର୍ଡ଼ିଂ। ଥାଉ, ଥାଉ, ଚଳିବ, ଥାଉ ଥାଉ ଥାଉ। ସାଙ୍ଗମାନେ, ଆଜିର ଏଇଭଳିଆ କିଛି ଭିଡ଼ିଓ ଥିଲା। ଆଉ ସେଇ ଯେଉଁ ମନ୍ଦିର ବି ଯାଇଥିଲି, ମାନେ ବହୁତ ମୋତେ ବଢ଼ିଆ ବି ଲାଗିଲା ମନ୍ଦିର। ଆଉ ସେ ମାନେ ମୁଁ ଶୁଣିଛି ଯାହା, ସେ ମାନେ ସେ ମା ହେଉଛନ୍ତି ପୁରା, ଆପଣ ଯାହା ବି ମନରେ କିଛି ମାନସିକ କରନ୍ତି, ସେ ପୁରା ମାନସିକ ପୂରଣ ହେଇଯାଏ ବୋଲି ଶୁଣିଛି, ଲୋକ ବି କୁହନ୍ତି। ପୁରା ପ୍ରତ୍ୟକ୍ଷ ଠାକୁରାଣୀ ସିଏ। ଆଉ ଆଜିର ଏଭଳିଆ କିଛି ଭିଡ଼ିଓ ଥିଲା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଗୋଟେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।